ଆକ୍ସନ ମୁଡ଼ରେ ନୟାଗଡ଼ ଜିଲ୍ଲାପାଳ ସ୍କୁଲ ପରିଦର୍ଶନରେ ଆସି ସମସ୍ୟା ବିଷୟରେ ବୁଝିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜାକେଡ଼ା ବିଦ୍ୟାଳୟ ସହ ପଞ୍ଚାୟତରେ ଜିଲ୍ଲାପାଳ ରବୀନ୍ଦ୍ର ନାଥ ସାହୁ 29.11.2022 ରିଖ ମଙ୍ଗଳବାର ଦିନ ଦିବା 10 ଘଟିକା ସମୟରେ ଜାକେଡ଼ା ପଞ୍ଚାୟତ ପରିଦର୍ଶନ କରିବା ସହ ଜିଲ୍ଲାପାଳ ଜାକେଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ତତ୍ ସହିତ ଜାକେଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲ ସିମିଳି ସାହି ପରିଦର୍ଶନ କରିବା ସହ ବିଦ୍ୟାଳୟର ଶ୍ରେଣୀଗୃହ ଗୁଡ଼ିକ ଦୟନୀୟ ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ନୂତନ ଗୃହ ନିର୍ମାଣ ପାଇଁ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ତତ୍ ସହିତ ସରକାରୀ ସିମିଳି ସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ, କିନ୍ତୁ ବିଦ୍ୟାଳୟରେ କୌଣସି ପିଲା ନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ସରପଞ୍ଚ ସୁମିତ୍ରା ଜାନି, ସମିତି ସଭ୍ୟା ପ୍ରଭାତୀ ମଲ୍ଲିକ, ନାୟବ ସରପଞ୍ଚ ପ୍ରହ୍ଲାଦ ମଲ୍ଲିକଙ୍କ ସମେତ ସମାଜସେବୀ ଦିଲୀପ କୁମାର ଜାନି ଏବଂ ବୁଲୁ ମଲ୍ଲିକ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।